ସୂଚନା ମିଡିଆ, ଖବରର ମାଧ୍ୟମ।
ହଜିଲା ପୁଅକୁ ଖୋଜୁଛି ବିଧବା ମା। ମା ଜାଣିନି ପୁଅକୁ ପାଇବ କି ନାହିଁ, କିନ୍ତୁ ମା ମନ କ'ଣ ବୁଝୁଛି? ହାର ନ ମାନି ମନରେ ଧୈର୍ଯ୍ୟ ରଖି ଆଜି ଯାଏଁ ବନ୍ଧୁବାନ୍ଧବଠୁ ଆରମ୍ଭ କରି ସବୁଆଡ଼େ ଖୋଜି ଚାଲିଛି।
ମୋ ନାଁ ଚନ୍ଦ୍ରଶେଖର ନାୟକ, ଗ୍ରାମ ଘରମାବେଡ଼ା, ପୋଷ୍ଟ ଅଫିସ୍ ଜାମୁତି, ଥାନା ରରୁଆଁ, ଜିଲ୍ଲା ମୟୁରଭଂଜ। ତ ଦେଖନ୍ତୁ, ବିଗତ ଗୋଟିଏ ବର୍ଷ ହେଲାଣି ତ ସେ ପିଲା ବାହାରି ଯାଇଛି। ଆଉ ଯୁଆଡ଼େ ଖୋଜାଖୋଜି କି ପଚରାପଚରି କଲାବେଳକୁ ତାର କିଛି ସନ୍ଧାନ ମିଳୁନାହିଁ ଏପର୍ଯ୍ୟନ୍ତ। ଆଉ ସେମାନେ ବହୁତ ହଇରାଣ ହେଉଛନ୍ତି। ତାପରେ ତାଙ୍କର ତ ସବୁ ଯେତେ ଲିଖିତ ଆକାରରେ ବି ଦେଇଥିଲେ ଥାନା ଫାନା ଗୁଡ଼ାକରେ, ତ ସେସବୁ ଏତେ ଗୁରୁତ୍ୱ ଦେଇଛନ୍ତି କି ନାହିଁ ସେ କଥା ବି ଆମେ ଜାଣିପାରୁନାହିଁ। ଆଉ ତେଣୁକରି ଦେଖିବେ ସେ ଲାଇନ୍ଟାରେ ଯଦି ଆପଣମାନଙ୍କର ଥ୍ରୋରୁ କିଛି ସନ୍ଧାନ ମିଳିପାରେ, ତାହେଲେ ଆମେ ଧନ୍ୟବାଦ ଉପକୃତ କରିବୁ। ଆଉ
ସୂଚନା ଅନୁଯାୟୀ ମୟୁରଭଂଜ ଜିଲ୍ଲା ଶୁକୁଳି ବ୍ଲକ ଘରମାବେଡ଼ା ଗ୍ରାମର ବାପା ସ୍ୱର୍ଗତ ବନମାଳୀ ନାୟକ ଏବଂ ମା ଖୈରମଣି ନାୟକଙ୍କ ପୁଅ ପ୍ରବୀର କୁମାର ନାୟକ। ପ୍ରବୀର ଜଣେ ମୂକ ହୋଇଥିବାରୁ କଥା କହିପାରନ୍ତି ନାହିଁ। କେବଳ ଠାର ତୋଳା ଜାଣିବା ସହ ପାଠ ପଢ଼ିଛନ୍ତି ବୋଲି ଲେଖା ମାଧ୍ୟମରେ ନିଜର ମନ କଥା ଲେଖି ଅନ୍ୟକୁ ଜଣାନ୍ତି। ହେଲେ ଗତବର୍ଷ ଲକଡାଉନ ସମୟରୁ ବନ୍ଧୁବାନ୍ଧବ ବାହାରିଥିଲା, ହେଲେ ଆଜି ଯାଏଁ ଦୀର୍ଘ ଏକ ବର୍ଷ ଯାଏଁ କୁଆଡ଼େ ଯାଇଛି ପୁଅର ଆଉ ଦେଖା ନାହିଁ। ଏନେଇ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ବିଧବା ମା। ହେଲେ କିଛି ସୁରାଗ ନ ମିଳିବାରୁ ପୁଅର ଫଟୋକୁ ଧରି ବିଧବା ମା ଗାଁ ଗାଁ ବୁଲି ଖୋଜାଖୋଜି ଜାରି ରଖିଛନ୍ତି।
ନାମଟା?
ଖଇରମଣି।
କ'ଣ ହେଇଛି? ପୁଅ କେତେ ଦିନ ହଜିଲା?
ଏ ନୂଆ ବର୍ଷ କାଲି ବୋଲିଲେ ଆଜି ଯାଇଛି। ସେ 30 ତାରିଖ ଦିନ ସେ ବାହାରିଛି ଗତ ଇଏରେ ପୌଷ ମାସ।
ସେ ଯେତେବେଳେ ଘରୁ ବାହାରିଲେ, ଘରେ ସେମିତି ଝଗଡ଼ା ଫଗଡ଼ା?
ନାଇଁ, କିଛି ନାହିଁ।
ଘରୁ ଗଲାବେଳେ କିଛି କହିନାହାନ୍ତି?
ନାଇଁ, ଏ କୁଣିଆ ଯାଇଛୁ ବୋଇଲା ପରା। ହଁ, ନାଇଁ।
କୁଣିଆ ଯାଇକି ଆଉ ଫେରି ନାହାନ୍ତି? ସେ କଥାବାର୍ତ୍ତା କରିପାରନ୍ତି?
ନାଇଁ, ସେ କରେନି ତ।
ସେ ଏଇ ସମ୍ପର୍କରେ ଥାନାରେ ଜଣେଇଛ?
ନାଇଁ, ଆଗରୁ ସାର୍ ଦିଆ ହେଇଥିଲା ଯେ ସେଟା ସେ ପିଲାଟାକୁ ଦେଇଥିଲି, ସେ ଯା ଆଣିବୁ କପି ବୋଇଲୁ, ସେ ଆଉ ଗଲା ନାହିଁ। ଆଉ ସେଥିରୁ ଆମେ ଗୁରୁତ୍ୱ ଦେଲୁ ନାହିଁ। ପିଲାଟା କହିଲା କି ମୋର ପୁଅ ବୋଇଲା ଯେ ମୁଇଁ କରୁଛି ଆଉ ଇଏ ଛାଡ଼ିବି ବୋଇଲା, ଖାଲିଟା ଛାଡ଼ିଲା ନାହିଁ। ତେଣୁ କେମିତି କରୁଛି ବୋଲି ଭାବିଲି, ଦେଖି ଦେଖି ନାହିଁ, ଇଆଡ଼େ ସିଆଡ଼େ ମୁଇଁ ଦୁନିଆ ଧନ୍ଦା କରିକି ରହିଲି। ଆଉ ଏଇନା ଦେଖବା ଗୋଟେ ହାତରେ ଦେଖବା ପକେଇ ପକା ଦେଖବା ବୋଲି ଭାବୁନୁ।
ତେବେ ବର୍ଷେରୁ ଉର୍ଦ୍ଧ୍ୱ ହେଲା ଖୋଜୁଛ, ପାଉନ?
ହଁ।
ଦର୍ଶକ ବନ୍ଧୁ, ସୂଚନା ମିଡିଆ ପ୍ରସାରଣ କରୁଥିବା ପୁଅର ଯଦି କେହି ପତା ପାଆନ୍ତି, ଆମକୁ ମେସେଜ ମାଧ୍ୟମରେ ଜଣାଇ ପାରିବେ। ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।